ଟି-20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ ଆସନ୍ତାକାଲି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ବାଂଲାଦେଶ। ହେଲେ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଦଳର ଅଧିନାୟକ ଦେଇଛନ୍ତି ଏମିତି ଏକ ବୟାନ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ ନିଶ୍ଚିତ। ବାସ୍ତବିକ କଥା ହେଉଛି, ବାଂଲାଦେଶ ଦଳର ଅଧିନାୟକ ସାକିବୁଲ ହାସନ କାଲିର ମ୍ୟାଚ୍ ପୂର୍ବରୁ ଏହା ସ୍ୱୀକାର କରିବାକୁ କୁଣ୍ଠାବୋଧ କରିନାହାନ୍ତି ଯେ ଭାରତ ଏହି ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର ବୋଲି। ଆଉ ଆସନ୍ତାକାଲି ହେବାକୁ ଥିବା ଭାରତ ଏବଂ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ସାମ୍ବାଦିକମାନଙ୍କ ସହିତ ଆଲୋଚନା ବେଳେ ସାକିବ କହିଛନ୍ତି ଯେ ଭାରତୀୟ ଦଳ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏଠାକୁ ବିଶ୍ୱକପ୍ ଜିତିବା ଲକ୍ଷ୍ୟ ନେଇ ଆସିଛନ୍ତି। ଆଉ ଆମ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେମାନେ ଫେଭରେଟ୍। ଯଦି ବା ଆମ ଦଳ ଏହି ମ୍ୟାଚ୍କୁ ଜିତିନିଏ, ତେବେ ଏହାକୁ ଭାଗ୍ୟଦେବୀ ପ୍ରସନ୍ନ ହେଲେ ବୋଲି ଭାବିନେବା କଥା। ଆଉ ଏଠାରେ ସାକିବ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ଟି-20 ବ୍ୟାଟ୍ସମ୍ୟାନ୍ ବୋଲି। ଗତ ରବିବାର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଥିବା ଭାରତୀୟ ଦଳ କାଲି ବାଂଲାଦେଶକୁ ହରାଇ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ।